ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ଆପଣ ଭାବୁଥିବେ ମୁଁ ଏଇଠି କ'ଣ ପାଇଁ ଅଛି। ଆଉ ଆକ୍ଚୁଆଲି ପ୍ରିନ୍ସେସ୍ କାନ୍ଦୁଥିଲା ବୋଲି ମୁଁ ବାହାରେ ଆସିଛି। ସେ ବାହାରେ କରିବ, ବାହାରେ ଖେଳିବ ବୋଲି ମୁଁ ବାହାରେ ପଳେଇ ଆସିଛି। ମୁଁ କହିଲି ଚାଲ, ଆଉ ଏଇନା ତ ଖରା ବି କମ୍ ଅଛି, ବାହାରେ ଆରାମସେ ଖେଳିପାରିବୁ, ସେଥିପାଇଁ ତାକୁ ନେଇକି ପଳେଇ ଆସିଛି। ଦେଖନ୍ତୁ, ସେ ମାନେ କେଉଁ ପଟେ କ'ଣ ଆବାଜ ହେଉଛି, ସେ ଅନେଇ ଅନେଇକି ଦେଖୁଛି। ବାହାରେ କାନ୍ଦୁଥିଲା ବେଳେ ତା ବଡ଼ ମା ଫାଷ୍ଟ ବୁଲେଇ ନେଇଯାଇଛି, ହେଲାନି ବୋଲି ମୁଁ ଦିଦି କହିଲେ ତମେ ଯାଅ, ମୁଁ ରୋଷେଇବାସ କରିଦେଉଛି, ତାକୁ ଟିକେ ବୁଲାଅ, ସେ କାନ୍ଦୁଛି। ସେଥିପାଇଁ ତାକୁ ନେଇକି ପଳେଇ ଆସିଛି। ଦେଖନ୍ତୁ, ଦୁଷ୍ଟ। 2-3 ଦିନ କଣ୍ଟିନ୍ୟୁ ବୁଲା ହେଇଗଲା, ମାଆଙ୍କ ପାଖରେ ଯିବା ଆସିବା ହେଇଗଲା, ମାର୍କେଟ ଟିକେ ଏପଟ ସେପଟ ଯିବା ଆସିବା ହେଇଯାଇଛି ବୋଲି ସେ ଏଇନା ଖାଲି ବୁଲିବା କଥା କହୁଛନ୍ତି। ଦେଖୁନ କେମିତି ଖେଳୁଛି। ଘରେ ଏତେ ବଡ଼ ହଲ୍ ରୁମ୍ ରହିଛି, ଖେଳୁଛି, ଫିର୍ ବି ହେଉନି, ବାହାରେ ବୁଲିବ। ଏ ଗରମରେ କ'ଣ ଇଚ୍ଛା ହେଉଛି ବାହାରେ ଆସିବାକୁ? ତାକୁ ଭଲ ଲାଗୁଛି। ଚାଲନ୍ତୁ ପ୍ରିନ୍ସେସ୍, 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 ଆମେ କୁଆଡ଼େ? ତାହେଲେ ତୁ ଏତେ କାନ୍ଦିଲେ କ'ଣ ହେଉଛି? କାନ୍ଦିବୁ ବାହାରେ ଆସିବା ପାଇଁ? ହୁଁ, ମାନେ ସେ ଘରେ ରହି ରହିକି ବି ମାନେ ଇଏ ହେଇଯାଇଛି, ସେ ଖାଲି ବାହାରେ ରହିବ। 2-3 ଦିନ ବାହାରେ ଟିକେ ବୁଲା ହେଇଗଲା ବୋଲେ ଏଇନା ଖାଲି ବାହାରେ ବାହାରେ। ତା ବଡ଼ ମା ଆସିକି ବୁଲେଇ ନେଇଗଲା, ହେଲାନି, ଏଇନା ଆସିକି ଏଇଠି ଖେଳିବ, ସେଥିପାଇଁ ନେଇକି ପଳେଇ ଆସିଲି। ଆଉ କ'ଣ କରିବି? ଘରେ ଛୁଆ ଗୋଟେ ଏତେ କାନ୍ଦିଲେ ହେଉଛି, କଷ୍ଟ ହେଇଯାଉଛି ମୋ ଧନକୁ, ପ୍ରିନ୍ସେସ୍କୁ। ହଁ ପ୍ରିନ୍ସେସ୍, ଆମେ କେଉଁଠି ଯିବା ଆଜି? ହଁ, ଆମେ କେଉଁଠି ଯିବା ଆଜି? ଆମେ କେଉଁଠି ଯିବା? ଆପଣମାନଙ୍କୁ ଭଲ ଗୋଟେ ଜିନିଷ ସେୟାର କରିବି। ମୁଁ ଗୋଟେ ଜାଗାରେ, ଆମର ଗୋଟେ ଜାଗାରେ ଯିବାର ଅଛି, ସେଇଠି ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ଦେଖାହେବ। ଏଇଠୁ ମୁଁ କିଛି ଦେଖେଇବିନି ଆପଣଙ୍କୁ, ବାଟରେ ଯିବା ବି ଆପଣଙ୍କୁ ଦେଖେଇବିନି, ମୁଁ କେଉଁଠି ଯାଉଛି ସେଇଟା ଆପଣଙ୍କ ସହିତ ଡାଇରେକ୍ଟ ଦେଖାହେବ। ଚାଲନ୍ତୁ। ଦିଦି ଫୁଲକୋବି ଆଳୁ ତରକାରୀ କରିଦେଇଛନ୍ତି, ଆଉ ଏପଟେ ମିକ୍ସ ତରକାରୀ ମାନେ ସନ୍ତୁଳା ପରିକା କରୁଛନ୍ତି, ଟିକେ ଝୋଳ ରଖିଛନ୍ତି। ଆଉ ଏତିକି ହେଇଛି ଆମର ଆଜି। ଆଉ ଯେହେତୁ କେଉଁଠି ଯିବାର ଅଛି, ସେଥିପାଇଁ ବେଶୀ କିଛି କରିନୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଆପଣମାନେ କୁହନ୍ତୁ ମୁଁ କେଉଁ ଜାଗାରେ ଆସିଛି, କେଉଁ ମନ୍ଦିର ଏଇଟା? ଆପଣମାନେ ଦେଖିକି ଜାଣିପାରିବେ ମୁଁ କେଉଁ ମନ୍ଦିର ଆସିଛି। ଆପଣଙ୍କୁ କହିବା ଆଗରୁ ମୁଁ କହିଦେଉଛି, ଆକ୍ଚୁଆଲି ମୁଁ ଆସିଛି ରାମ ମନ୍ଦିର। ଚାଲ ଆମେ ବୁଲାବୁଲି କରିବା ଏଇଠି। ଦେଖନ୍ତୁ, ମୁଁ ଭିତରେ ଯାଇକି ବୁଲି ଆସିଛି ଯେ, କିନ୍ତୁ ଭିତରେ କ୍ୟାମେରାଟା ଅନ୍ କରିବାକୁ ମୋତେ ଟିକେ ଖରାପ ଲାଗିଲା। ଯେହେତୁ ଠାକୁରଙ୍କ ସାମ୍ନାରେ କ୍ୟାମେରା ଅନ୍ କରିବି, ନିଜକୁ ବି ଖରାପ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଠାକୁରକୁ ପୁରା କ୍ଲୋଜଲି ଦେଖାଇ ପାରିଲିନି, ସେଥିପାଇଁ ବାହାରୁ ବାହାରୁ ମୁଁ ଯାହା ଟିକେ ଭିଡ଼ିଓ କରିଛି। ଆଉ ଏପଟେ ସେପଟେ ଚାରିଆଡ଼େ ବି ବୁଲିନି ମୁଁ, ଜଷ୍ଟ ଆସିକି ଆଗେ ଠାକୁରଙ୍କୁ ଦର୍ଶନ କରିଛି ଝିଅର ମୋର। ଆଉ ଦିଦି ହେରିକା ସେପଟେ ଅଛନ୍ତି, ଭୋଗ କିଣୁଛନ୍ତି। ମୁଁ ଭିତରେ ଏବେ ବି ଯାଇନି, ତାଙ୍କୁ ନେଇ ସେମାନେ ଯାଇନାହାନ୍ତି, ସରି, ମୁଁ ଯାଇଛି, ସେମାନେ ଯାଇନାହାନ୍ତି। ଆଉ ମୁଁ ଭିଡ଼ିଓ ଭିତରେ କରିପାରିନି, ମୋତେ ଟିକେ ଖରାପ ଲାଗିଲା। ଚାଲ। ପ୍ରିନ୍ସେସ୍କୁ ଛାଡ଼ି ଦେଇଛି ଯେ, ଦେଖନ୍ତୁ ସେ ଖେଳୁଛି କେମିତି। ସେ ଭଲ ମାନେ ବଡ଼ ଜାଗା ପାଇଲେ ତା'ର ଖେଳିବାର ଇଏ ନାହିଁ। ଆଉ ଆପଣମାନେ ଜାଣୁଥିବେ, ଛୋଟ ଛୁଆମାନଙ୍କୁ ଫାଙ୍କା ଯେତେ ଫାଙ୍କା ଦେବେ ସେତେ ସେମାନେ ଭଲ ଖେଳିବେ।
ପ୍ରିନ୍ସେସ୍ର ଗୋଟେ ସାଙ୍ଗ ମିଳିଯାଇଛି ଯେ ପ୍ରିନ୍ସେସ୍ କେତେ ଖୁସି ହେଇଯାଇଛି। ଦେଖନ୍ତୁ କେମିତି ଖୁସିରେ ହସୁଛି, ଦେଖନ୍ତୁ କେମିତି। ମାଳି ଛିଡ଼ିଯିବ ମାମା, ଟାଣନ୍ତିନି। ଦିଦିଙ୍କ ମାଳି ଛିଡ଼ିଯିବ। ଯୋଉ ଦୁଷ୍ଟ। ମାଳି ଧରନ୍ତିନି। ତ ମାଳି ପଛରେ ପଡ଼ିଛୁ। ଏ ଶୁଣ, ମାମା କରନ୍ତିନି ସେମିତି। ଘରେ ଆସିକି ପହଞ୍ଚିଗଲୁ। ଏଠି ମୁଁ ଚା ନେଇ ନେଇଛି ପିଇବା ପାଇଁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି।